ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ପୌରାଣିକ କାହାଣୀ, ଶ୍ରୀକୃଷ୍ଣଙ୍କ ଜନ୍ମ, ପରିବେଷଣ ପରଶୁରାମ ବେହେରା।
ଦ୍ୱିତୀୟ ଅଧ୍ୟାୟ।
ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନ ଜନ୍ମ ହେଲା। ସେଦିନ ଥାଏ ଭାଦ୍ରବ ମାସ କୃଷ୍ଣ ପକ୍ଷ ଆଉ ଅଷ୍ଟମୀ ତିଥି। ଠିକ୍ ମଧ୍ୟରାତ୍ରରେ ଭଗବାନ ବିଷ୍ଣୁ ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନ ରୂପରେ ଜାତ ହେଲେ। ଠିକ୍ ଏତିକି ବେଳେ ଭଗବାନ ବିଷ୍ଣୁ ଆବିର୍ଭାବ ହେଇ ଦେବକୀ ଆଉ ବସୁଦେବଙ୍କୁ କହିଲେ, ମୁଁ ତୁମର ଅଷ୍ଟମ ଗର୍ଭର ସନ୍ତାନ ଭାବରେ ଜନ୍ମ ନେଇଛି। ତୁମ ସପ୍ତମ ଗର୍ଭର ସନ୍ତାନ ମଧ୍ୟ ଜୀବିତ ରହିଛି। ତାକୁ ମୋର ଦୈବୀ ଶକ୍ତି ବଳରେ ବସୁଦେବଙ୍କର ଅନ୍ୟତମ ପତ୍ନୀ ରୋହିଣୀଙ୍କ କୋଳରେ ଅର୍ପଣ କରିଛି। ତମମାନଙ୍କର ଦୁଃଖର ଦିନ ଏବେ ସରି ଆସୁଛି। ଏବେ ତମେ ନିଶ୍ଚିତ ରୁହ। ଏ କଥା ଦେଖି ଦେବକୀ ଆଉ ବସୁଦେବ ଚକିତ ହେଲେ। ସେ ଶ୍ରଦ୍ଧା ଓ ଭକ୍ତିରେ ମୁଣ୍ଡ ନୁଆଇଁ ପ୍ରଣାମ ଜଣେଇଲେ। ଆଉ ଆଖି ଖୋଲିଲା ବେଳକୁ ଭଗବାନ ବିଷ୍ଣୁ ଅନ୍ତର୍ହିତ ହୋଇଯାଇଥିଲେ। ଆଉ ସେମାନଙ୍କ ଆଗରେ ନବଜାତ ଶିଶୁ ଶ୍ରୀକୃଷ୍ଣ ଅଳ୍ପ ଅଳ୍ପ ହସୁଥିଲେ। ଆଉ ଠିକ୍ ଏତିକି ବେଳେ ଦେବକୀ ଆଉ ବସୁଦେବ ଦେଖିଲେ ସେମାନଙ୍କ ହାତ ପାଦରେ ପଡ଼ିଥିବା ବେଡ଼ି ଆପେ ଆପେ ଖୋଲିଯାଇଛି। ଆଉ ବାହାରକୁ ଚାହିଁ ଦେଖିଲେ ବନ୍ଦିଶାଳାର ଗୃହ ସମ୍ପୂର୍ଣ୍ଣ ଖୋଲିଯାଇଛି ଆଉ ପ୍ରହରୀମାନେ ଗଭୀର ନିଦ୍ରାରେ ଶୋଇଯାଇଛନ୍ତି। ବସୁଦେବ ସଙ୍ଗେ ସଙ୍ଗେ ଶିଶୁ କୃଷ୍ଣଙ୍କୁ ଉଠେଇ ନେଇ ଗୋଟିଏ ଟୋକେଇରେ ରଖିଲେ। ଆଉ ସେ ଧୀରେ ଧୀରେ କହିଲେ, ମୁଁ ତମକୁ ଏବେ ଏକ ନିରାପଦ ସ୍ଥାନକୁ ନେଇଯିବି। ଏତିକି କହି ଶିଶୁ ଶ୍ରୀକୃଷ୍ଣଙ୍କ ସହିତ ଟୋକେଇକୁ ମୁଣ୍ଡରେ ରଖି ବସୁଦେବ ବାହାରକୁ ବାହାରିଗଲେ। ସେତେବେଳକୁ ଦେବକୀ ଭୟରେ ଥରୁଥାନ୍ତି। ସେ କେବଳ ବସୁଦେବଙ୍କର ଯିବା ବାଟକୁ ଚାହିଁ ଭଗବାନ ବିଷ୍ଣୁଙ୍କୁ ସୁମରଣା କରୁଥାନ୍ତି। ଆଉ ବସୁଦେବ ମନେ ମନେ ଗୋବିନ୍ଦ ଗୋବିନ୍ଦ ଚିନ୍ତା କରି ଆଗକୁ ଆଗକୁ ପାଦ ବଢ଼େଇଲେ। ସେତେବେଳକୁ ମଧ୍ୟରାତ୍ର ଗତ ହୋଇଯାଇଥାଏ। ମଥୁରାର ସମସ୍ତ ନରନାରୀ ଶୋଇଯାଇଥାନ୍ତି। ବସୁଦେବ ଆଗକୁ ଆଗକୁ ଆଗେଇ ଚାଲିଥାନ୍ତି। ସେ ମନେ ମନେ ଚିନ୍ତା କରୁଥାନ୍ତି, ଆଜି ରାତି ମଧ୍ୟରେ ଯଦି କୃଷ୍ଣଙ୍କୁ ସ୍ଥାନାନ୍ତରିତ କରାନଯାଏ ତେବେ କାଲି ସକାଳେ କଂସ ତାଙ୍କୁ ନିଶ୍ଚୟ ହତ୍ୟା କରିବ। ଏଣୁ ସେ ଯମୁନା ନଦୀ ପାର ହେଇ ଗୋକୁଳକୁ ଯିବାକୁ ଚିନ୍ତା କରୁଥାନ୍ତି। ଆଉ ସେତେବେଳକୁ ମୂଷଳଧାରାରେ ବର୍ଷା ଆରମ୍ଭ ହୋଇଯାଇଥାଏ। ଆଉ ଯମୁନା ନଦୀ କୂଳରେ ପହଞ୍ଚିଲା ବେଳକୁ ଦେଖିଲେ ଯମୁନା ନଦୀ ମଧ୍ୟ ଉଛୁଳି ଉଠି ଲହଡ଼ି ଭାଙ୍ଗୁଛି। ଏହି ସମୟରେ ଯମୁନା ନଦୀକୁ ପାର ହେବାକୁ କେହି ବି ସାହସ କରିବେନି। ମାତ୍ର ବସୁଦେବ ଯମୁନା ନଦୀ ପାର ହୋଇ ଗୋକୁଳରେ ପହଞ୍ଚିବାକୁ ଦୃଢ଼ ସଂକଳ୍ପ କରିଥିଲେ। ଏଣୁ ବସୁଦେବ ଯମୁନା ନଦୀରେ ପ୍ରବେଶ କଲେ। ବଡ଼ ଆଶ୍ଚର୍ଯ୍ୟର କଥା, ସଙ୍ଗେ ସଙ୍ଗେ ଯମୁନା ନଦୀ ଦୁଇ ଭାଗ ହୋଇ ତାଙ୍କର ପଥ ପରିଷ୍କାର କରିଦେଲା। ଏବେ ବସୁଦେବ ଆଗକୁ ଆଗକୁ ଚାଲିଲେ। ଠିକ୍ ଏତିକି ବେଳେ ଏକ ସପ୍ତଫଣାଯୁକ୍ତ ନାଗସାପ ଧୀରେ ତାଙ୍କର ମୁଣ୍ଡ ଉପରେ ଫଣା ତୋଳି ରହିଲା, ଯାହାଫଳରେ ବର୍ଷା ଛିଟା ଆଉ କୃଷ୍ଣ ବସୁଦେବଙ୍କ ଉପରେ ପଡ଼ିପାରିଲା ନାହିଁ। ଏହାପରେ ବସୁଦେବ ଯମୁନା ନଦୀ ପାର ହୋଇ ଗୋକୁଳରେ ପହଞ୍ଚିଲେ। ଆଉ ସିଏ ତୁରନ୍ତ ଯାଇ ତାଙ୍କର ବନ୍ଧୁ ଗୋକୁଳର ମୁରବୀ ନନ୍ଦଙ୍କ ଘରେ ପହଞ୍ଚିଲେ। ଆଶ୍ଚର୍ଯ୍ୟର କଥା, ତାଙ୍କ ଘରର ଦରଜା ମଧ୍ୟ ସେତେବେଳେ ଖୋଲା ଥିଲା। ସେ ଘର ମଧ୍ୟକୁ ପ୍ରବେଶ କରି ଦେଖିଲେ ନନ୍ଦଙ୍କର ପତ୍ନୀ ଯଶୋଦା ସଙ୍ଗେ ସଙ୍ଗେ ଏକ କନ୍ୟା ସନ୍ତାନ ଜନ୍ମ କରି ଗଭୀର ନିଦ୍ରାରେ ଶୋଇଯାଇଛନ୍ତି। ଆଉ ସେଇ କନ୍ୟାଟି ଯେ ଦେବୀ ଯୋଗମାୟା, ତାହା ଆମେ ଅନ୍ୟ ଅଧ୍ୟାୟରେ ଜାଣିବା। ଏବେ ବସୁଦେବ ତୁରନ୍ତ କୃଷ୍ଣଙ୍କୁ ଯଶୋଦାଙ୍କ କୋଳରେ ରଖି ସେଇ କନ୍ୟା ସନ୍ତାନକୁ ନିଜ ଟୋକେଇ ଭିତରକୁ ଆଣି ପୁଣି ମଥୁରା ଅଭିମୁଖେ ଯାତ୍ରା ଆରମ୍ଭ କଲେ। ସେ କନ୍ୟା ସନ୍ତାନକୁ ନେଇ ଏବେ ବସୁଦେବ ନିରାପଦରେ ଆସି ମଥୁରାର ବନ୍ଦିଶାଳାରେ ପହଞ୍ଚିଲେ। ସେତେବେଳକୁ ସପ୍ତଫେଣୀ ନାଗ ମଧ୍ୟ ଅନ୍ତର୍ହିତ ହୋଇଯାଇଥିଲା। ଏହାପରେ ବସୁଦେବ ସେହି କନ୍ୟା ସନ୍ତାନକୁ ଦେବକୀଙ୍କ କୋଳକୁ ଅର୍ପଣ କଲେ। ଏହି ସମୟରେ ସେ କନ୍ୟା ସନ୍ତାନଟି କାନ୍ଦି ଉଠିଲା। ଆଉ ସେଇ କାନ୍ଦଣା ଶବ୍ଦରେ ସମସ୍ତ ପ୍ରହରୀମାନଙ୍କର ନିଦ ଭାଙ୍ଗିଗଲା। ଆଉ ସେତେବେଳକୁ ବନ୍ଦିଶାଳାର ଦରଜା ମଧ୍ୟ ପୂର୍ବପରି ବନ୍ଦ ହୋଇଯାଇଥିଲା। ପ୍ରହରୀମାନେ ଉଠିପଡ଼ି ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନକୁ ଦେଖି ସଙ୍ଗେ ସଙ୍ଗେ ମହାରାଜ କଂସଙ୍କୁ ଖବର ଦେଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।